ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ପୌରାଣିକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରାମାୟଣର ହିନ୍ଦୁ ଧର୍ମରେ ଏକ ବିଶିଷ୍ଟ ସ୍ଥାନ ରହିଛି। ଏଥିରେ ଭଗବାନ ରାମ ଏବଂ ମାତା ସୀତାଙ୍କ ଜୀବନଯାତ୍ରାର ବର୍ଣ୍ଣନା କରାଯାଇଛି। ଆମମାନଙ୍କ ମଧ୍ୟରୁ ସମସ୍ତଙ୍କୁ ରାମାୟଣର ମହାକାବ୍ୟ ବିଷୟରେ ଜଣାଅଛି। ସମସ୍ତେ ଜାଣନ୍ତି ଯେ ମୂଳ ରାମାୟଣ ରଚନା ଋଷି ବାଲ୍ମୀକିଙ୍କ ଦ୍ୱାରା କରାଯାଇଛି, କିନ୍ତୁ ଆଉ କିଛି ସନ୍ଥ ଏବଂ ଜ୍ଞାନୀ ପଣ୍ଡିତମାନେ ମଧ୍ୟ ରାମାୟଣର ରଚନା କରିଛନ୍ତି। ତୁଳସୀ ଦାସ ଏବଂ ସନ୍ଥ ଏକନାଥ ମଧ୍ୟ ରାମାୟଣର ଅନ୍ୟ ସଂସ୍କରଣ ରଚନା କରିଛନ୍ତି। ପ୍ରତ୍ୟେକ ସଂସ୍କରଣରେ ଅଲଗା ଅଲଗା ପ୍ରକାରର କାହାଣୀ ବର୍ଣ୍ଣନା କରାଯାଇଛି, କିନ୍ତୁ ମୂଳ ରୂପରେଖା ଗୋଟିଏ ହିଁ ରହିଛି। କିନ୍ତୁ ଏହି ମହାକାବ୍ୟ ବିଷୟରେ ଏମିତି କିଛି ରହସ୍ୟ ଅଛି, ଯାହା ବିଷୟରେ ଲୋକମାନେ ଏବେ ବି ଅଜଣା ଅଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ରାମାୟଣ ବିଷୟରେ ଏମିତି କିଛି ରହସ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ରହସ୍ୟ 1। ରାମାୟଣର ପ୍ରତ୍ୟେକ 1000 ଶ୍ଲୋକ ପରେ ଆସୁଥିବା ପ୍ରଥମ ଅକ୍ଷରରେ ଗାୟତ୍ରୀ ମନ୍ତ୍ରକୁ ରଚନା କରାଯାଇଛି। ଗାୟତ୍ରୀ ମନ୍ତ୍ରରେ 24ଟି ଅକ୍ଷର ରହିଛି ଏବଂ ବାଲ୍ମୀକି ରାମାୟଣରେ 24,000 ଶ୍ଲୋକ ରହିଛି। ଏହି ଗାୟତ୍ରୀ ମନ୍ତ୍ରକୁ ରାମାୟଣ ମହାକାବ୍ୟର ସାର ବୋଲି ବି କୁହାଯାଏ। ଗାୟତ୍ରୀ ମନ୍ତ୍ରକୁ ପ୍ରଥମେ ଋଗ୍ବେଦରେ ଉଲ୍ଲେଖ କରାଯାଇଥିଲା। ରହସ୍ୟ 2। ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କ ମାତା ପିତା ଭାଇମାନଙ୍କ ବିଷୟରେ ତ ସମସ୍ତେ ଜାଣିଥିବେ, କିନ୍ତୁ ବହୁତ କମ୍ ଲୋକଙ୍କୁ ଜଣାଥିବ ଯେ ରାମଙ୍କର ଗୋଟିଏ ଭଉଣୀ ବି ଥିଲା, ଯାହାର ନାମ ଶାନ୍ତା ଥିଲା। ବୟସରେ ସେ ଚାରି ଭାଇଙ୍କ ଠାରୁ ବହୁତ ବଡ଼ ଥିଲେ। ତାଙ୍କ ମାତା କୌଶଲ୍ୟା ଥିଲେ। ଏମିତି ଜଣାପଡ଼େ କି ଥରେ ଅଙ୍ଗଦେଶର ରାଜା ରୋମପଦ ଏବଂ ତାଙ୍କର ରାଣୀ ବର୍ଷିଣୀ ଅଯୋଧ୍ୟା ଆସିଥିଲେ। ତାଙ୍କର କିଛି ସନ୍ତାନ ନଥିଲେ। କଥାବାର୍ତ୍ତାରୁ ଯେତେବେଳେ ଦଶରଥ ଏ କଥା ଜାଣିପାରିଲେ, ସେ ତାଙ୍କ ଝିଅ ଶାନ୍ତାଙ୍କୁ ତାଙ୍କୁ ଝିଅ ରୂପେ ଦେବେ ବୋଲି କହିଲେ। ଏ କଥା ଶୁଣି ରୋମପଦ ଆଉ ବର୍ଷିଣୀ ବହୁତ ଖୁସି ହେଲେ। ସେମାନେ ବହୁତ ସ୍ନେହ ଶ୍ରଦ୍ଧାରେ ଶାନ୍ତାଙ୍କୁ ପାଳିପୋଷି ବଡ଼ କଲେ ଆଉ ମାତା ପିତାର ସମସ୍ତ କର୍ତ୍ତବ୍ୟ ପାଳନ କରିଥିଲେ। ରହସ୍ୟ 3। ରାମଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। କ'ଣ ଆପଣ ଜାଣିଛନ୍ତି କି ତାଙ୍କ ଅନ୍ୟ ଭାଇମାନେ କାହାର ଅବତାର ଥିଲେ? ଲକ୍ଷ୍ମଣଙ୍କୁ ଶେଷନାଗଙ୍କର ଅବତାର ବୋଲି କୁହାଯାଏ, ଯିଏକି କ୍ଷୀରସାଗରରେ ବିଷ୍ଣୁଙ୍କର ଆସନ। ଭରତ ଆଉ ଶତ୍ରୁଘ୍ନଙ୍କୁ ବିଷ୍ଣୁଙ୍କ ହାତରେ ଶୋଭା ପାଉଥିବା ସୁଦର୍ଶନ ଚକ୍ର ଆଉ ଶଙ୍ଖଙ୍କ ଅବତାର ବୋଲି କୁହାଯାଏ। ରହସ୍ୟ 4। ଆମମାନଙ୍କ ମଧ୍ୟରୁ ବହୁତଙ୍କୁ ଜଣାଥିବ, ରାମଙ୍କ ବିବାହ ମାତା ସୀତାଙ୍କ ସହିତ ଏକ ସ୍ୱୟଂବରରେ ଅନୁଷ୍ଠିତ ହୋଇଥିଲା। ସେ ସ୍ୱୟଂବରରେ ଭଗବାନ ଶିବଙ୍କ ଧନୁର ବ୍ୟବହାର କରାଯାଇଥିଲା, ଯେଉଁଥିରେ ସବୁ ରାଜକୁମାରଙ୍କୁ ଶିବଙ୍କ ଧନୁରେ ପ୍ରତ୍ୟଞ୍ଚା ଚଢ଼ାଇବାର ଥିଲା। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ସେ ଶିବଧନୁର ନାମ କ'ଣ ଥିଲା। ସେ ଶିବଧନୁର ନାମ ପିନାକା ଥିଲା। ରହସ୍ୟ 5। 14 ବର୍ଷ ବନବାସ କାଳରେ ଲକ୍ଷ୍ମଣ ନିଜ ଭାଇ ଆଉ ଭାଉଜଙ୍କ ସୁରକ୍ଷା ପାଇଁ କେବେ ବି ଶୋଉନଥିଲେ। ବନବାସର ପ୍ରଥମ ରାତିରେ ଯେତେବେଳେ ରାମ ଆଉ ସୀତା ଶୋଇଥିଲେ, ସେତେବେଳେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ଆଗରେ ଆବିର୍ଭାବ ହୋଇଥିଲେ। ସେତେବେଳେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ଅନୁରୋଧ କରିଥିଲେ କି ତାଙ୍କୁ ଏମିତି ଏକ ବରଦାନ ଦେବାକୁ, ଯେମିତିକି 14 ବର୍ଷ ପର୍ଯ୍ୟନ୍ତ ବନବାସ କାଳରେ ତାଙ୍କୁ କେବେ ନିଦ ନ ଆସୁ ଓ ସେ ତାଙ୍କର ପ୍ରିୟ ଭାଇ ଓ ଭାଉଜଙ୍କର ରକ୍ଷା କରିପାରିବେ। ନିଦ୍ରା ଦେବୀ ତାଙ୍କ ଉପରେ ପ୍ରସନ୍ନ ହୋଇ କହିଥିଲେ ଯେ ତୁମ ବଦଳରେ ଯଦି କିଏ 14 ବର୍ଷ ଶୋଇପାରିବ, ତାହେଲେ ମୁଁ ତୁମକୁ ଏ ବରଦାନ ଦେଇପାରିବି। ଲକ୍ଷ୍ମଣଙ୍କ ପ୍ରାର୍ଥନାରେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କର ପତ୍ନୀ ଏବଂ ସୀତାଙ୍କ ଭଉଣୀ ଉର୍ମିଳାଙ୍କ ପାଖରେ ପହଞ୍ଚିଥିଲେ। ଉର୍ମିଳା ଲକ୍ଷ୍ମଣଙ୍କ ପାଇଁ 14 ବର୍ଷ ଶୋଇବା ପାଇଁ ରାଜି ହୋଇଥିଲେ ଏବଂ ପୁରା 14 ବର୍ଷ କାଳ ସେ ଶୋଇ ରହିଥିଲେ। ଆମକୁ ଜଣାଅଛି ଯେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ ବହୁତ ବର୍ଷ ବଣରେ ବିତାଇଥିଲେ। କିନ୍ତୁ କିଛି ଲୋକଙ୍କୁ ସେ ବଣର ନାଁ ବିଷୟରେ ଜଣାଥିବ। ସେ ବଣର ନାମ ଥିଲା ଦଣ୍ଡକାରଣ୍ୟ, ଯେଉଁଥିରେ ରାମ, ସୀତା ଏବଂ ଲକ୍ଷ୍ମଣ ନିଜର ବନବାସ କାଟିଥିଲେ। ଏହି ବଣ ପ୍ରାୟ 35,600 ବର୍ଗ ମିଲିମିଟର ଥିଲା, ଯେଉଁଥିରେ ବର୍ତ୍ତମାନର ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର କିଛି ସ୍ଥାନ ରହିଥିଲା। ସେତେବେଳେ ଏହି ବଣ ଭୟଙ୍କର ରାକ୍ଷସମାନଙ୍କର ଘର ଥିଲା। ସେଥିପାଇଁ ତାର ନାମ ଥିଲା ଦଣ୍ଡକାରଣ୍ୟ। ଦଣ୍ଡର ଅର୍ଥ ଶାସ୍ତି ଦେବା ଏବଂ ଅରଣ୍ୟର ଅର୍ଥ ଥିଲା ବଣ।
ରହସ୍ୟ 7। ପୁରା ରାମାୟଣରେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଲକ୍ଷ୍ମଣ କାଟିଥିବା ଲକ୍ଷ୍ମଣ ରେଖା। ଏଥିରେ ଲକ୍ଷ୍ମଣ ବଣରେ ନିଜ କୁଟୀର ଚାରିପାଖରେ ଏକ ରେଖା ଟାଣିଥିଲେ। ଯେତେବେଳେ ସୀତାଙ୍କ ଅନୁରୋଧରେ ରାମ ସୁନାର ହରିଣକୁ ଧରିବାକୁ ଯାଇ ମାରିବା ପାଇଁ ପ୍ରସ୍ତୁତ ହେଲେ, ସେ ହରିଣ ରାକ୍ଷସ ମାରୀଚର ରୂପ ନେଇଥିଲା। ଏ ଘଟଣାରେ ଅଜଣା ତଥ୍ୟ ଏଇଆ ଯେ ନା ଏହାର ବର୍ଣ୍ଣନା ବାଲ୍ମୀକି ରାମାୟଣରେ ଅଛି, ନା ରାମଚରିତ ମାନସରେ। କିନ୍ତୁ ରାମଚରିତ ମାନସର ଲଙ୍କା କାଣ୍ଡରେ ଏ କଥାର ବର୍ଣ୍ଣନା ରାବଣର ପତ୍ନୀ ମନ୍ଦୋଦରୀ ଦ୍ୱାରା କରାଯାଇଛି। ରହସ୍ୟ 8। ଏ କଥା ସମସ୍ତଙ୍କୁ ଜଣା ଯେ ରାବଣ ଜଣେ ବଡ଼ ବିଦ୍ୱାନ ଥିଲେ ଏବଂ ବହୁତ ବେଦ ଅଧ୍ୟୟନ କରିଥିଲେ। ରାବଣର ପତାକାରେ ଗୋଟିଏ ବୀଣା ଚିତ୍ର ରହିଥିଲା, କାହିଁକିନା ରାବଣ ଗୋଟିଏ ଉତ୍କୃଷ୍ଟ ବୀଣାବାଦକ ଥିଲେ। ସେଥିପାଇଁ ପ୍ରତୀକ ଭାବରେ ରାବଣର ପତାକାରେ ବୀଣା ଅଙ୍କିତ ହୋଇଥିଲା। କିନ୍ତୁ ରାବଣ ଏହି କଳାକୁ ଅଧିକ ମହତ୍ତ୍ୱ ଦେଉନଥିଲେ, କିନ୍ତୁ ତାଙ୍କୁ ଏହି ବାଦ୍ୟଯନ୍ତ୍ର ବଜାଇବା ବହୁତ ପସନ୍ଦ ଥିଲା। ରହସ୍ୟ 9। ରାମାୟଣରେ ବର୍ଣ୍ଣିତ ଅଛି ଯେ କୁମ୍ଭକର୍ଣ୍ଣ 6 ମାସ ଶୁଏ ଏବଂ କେବଳ ଗୋଟିଏ ଦିନ ଖାଇବା ପାଇଁ ଉଠେ, ତାପରେ ପୁଣି 6 ମାସ ଶୋଇ ରୁହେ। କିନ୍ତୁ କ'ଣ ଆପଣମାନଙ୍କୁ ଜଣାଅଛି ଯେ କୁମ୍ଭକର୍ଣ୍ଣକୁ ଏହି ଶୋଇବାର ଅଭ୍ୟାସ କିପରି ପ୍ରାପ୍ତ ହେଲା? ଏକଦା କୁମ୍ଭକର୍ଣ୍ଣ ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କୁ ଏକ ବର ମାଗିବାକୁ କହିଲେ। ଏହା ଦେଖି ଇନ୍ଦ୍ର ଡରିଯାଇ ଭାବିବାକୁ ଲାଗିଲେ ଯେ କୁମ୍ଭକର୍ଣ୍ଣ ତାଙ୍କର ଇନ୍ଦ୍ରାସନ କାଳେ ମାଗିଦେବେ। ସେଥିପାଇଁ ସେ ଦେବୀ ସରସ୍ୱତୀଙ୍କୁ ଅନୁରୋଧ କଲେ କି କୁମ୍ଭକର୍ଣ୍ଣର ଜିଭରେ ବସିଯାଆନ୍ତୁ, ଯାହାଫଳରେ କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗିଦେବ। ଏବଂ ଠିକ୍ ସେଇଆ ହିଁ ହେଲା। ଇନ୍ଦ୍ରର ଈର୍ଷା କାରଣରୁ କୁମ୍ଭକର୍ଣ୍ଣକୁ ଶୋଇବାର ବରଦାନ ପ୍ରାପ୍ତ ହେଲା। ରହସ୍ୟ 10। ରାମାୟଣର ଶେଷରେ ବର୍ଣ୍ଣନା ଅଛି ଯେ ରାମ ଆଉ ଲକ୍ଷ୍ମଣ ବାନର ସେନା ସାହାଯ୍ୟରେ ଲଙ୍କା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଗୋଟିଏ ପୋଲର ନିର୍ମାଣ କରିଥିଲେ। ଏମିତି ଜଣାଯାଏ ଯେ ଏହି କାହାଣୀ 17,50,000 ବର୍ଷ ପୁରୁଣା। ଆମେରିକାର ନାସା ଏବେ ଗୋଟିଏ ପ୍ରାଚୀନ ମନୁଷ୍ୟ ନିର୍ମିତ ପୋଲକୁ ଖୋଜି ବାହାର କରିଛି, ଯାହା ଭାରତ ଆଉ ଶ୍ରୀଲଙ୍କାକୁ ଯୋଡ଼ୁଛି। ଗବେଷକମାନେ ମଧ୍ୟ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଏହି ପୋଲର ନିର୍ମାଣ ରାମାୟଣରେ ବର୍ଣ୍ଣିତ ପୋଲର ନିର୍ମାଣର ସମୟ ସହିତ ସମାନ। ନାସାର ଉପଗ୍ରହ ଦ୍ୱାରା ଖୋଜାଯାଇଥିବା ଏହି ପୋଲକୁ ଆଡମସ୍ ବ୍ରିଜ୍ ବୋଲି ବି କୁହାଯାଉଛି। ଏହାର ଲମ୍ବ ପ୍ରାୟ 30 କିଲୋମିଟର, ଯାହାକୁ ଏବେ ରାମ ସେତୁ ବୋଲି କୁହାଯାଉଛି। ଆଜିର ଏହି ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆଗାମୀ ଭିଡ଼ିଓରେ ଆମେ ଆହୁରି କିଛି ରହସ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ପରିଚିତମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।